ସାଇଡରେ ଠିଆ ହେଇଗଲି, ଚାଲ ଇଆଡ଼େ ଆସ, କଳସ ମାନେ ଯାହା ଯାହା କରି ଥିବେ। ଗନ୍ତିଆ ଘରେ ଖାଲି ପାଞ୍ଚଟା କଳସ ଭିତରକେ ଢୁକବା, ବାକି କଳସ ମାନେ ସାଇଡରେ ରଖିବେ।
ଗୋମତୀ ଗୋପତି ଗଣପତି ଗୋବିନ୍ଦ ଗୀତା ଗୋମୟ ଗୌର ଯୋଗୀ ସୁତା ଗଙ୍ଗାଧର ଗାୟତ୍ରୀ ଗରୁଡ଼ ଗଙ୍ଗାଧର ମାଧବ ଶ୍ରୀକୃଷ୍ଣ କମଳାପତି ଯଦୁପତି କୁର୍ବନ୍ତୁ ତେ। ସାବିତ୍ରୀ ସତ୍ୟଭାମା ହିମଗୀତମୟା।
ଇ ଗନ୍ତିଆ ଘର ଜଜମା ମାନଙ୍କର ପାଞ୍ଚଟା କଳସ ଭିତରକେ ଢୁକବା, ଆଉ ବାକି ଲୋକ ସାଇଡରେ ଠିଆ ହେଇଗଲେ କଳସ ମାନେ ବି ରଖିବେ। ଗନ୍ତିଆ ଘର ପାଞ୍ଚଟା କଳସ ଭିତରକେ ଢୁକବା, ବାକି ଲୋକ ସାଇଡରେ ଠିଆ ହେଇଗଲେ। ଚାଲ ଇଆଡ଼େ ଆସ, କଳସ ମାନେ ଯାହା ଯାହା କରି ଥିବେ। ଗନ୍ତିଆ ଘରେ ଖାଲି ପାଞ୍ଚଟା କଳସ ଭିତରକେ ଢୁକବା, ବାକି କଳସ ମାନେ ସାଇଡରେ ରଖିବେ।
ନମାମି ରାମं ସର୍ବଦं ବରେଭ୍ୟः। ମଙ୍ଗଳं ଭଗବାନ ବିଷ୍ଣୁ ମଙ୍ଗଳं ଗରୁଡ଼ଧ୍ୱଜ।
ଇ ମନ୍ଦିର ବାହାରେ ରଖା ହଉଛେ, ଭିଡ଼ ନାଇଁ, ବାହାରେ ପଳେଇ ଆସ ଇଆଡ଼କେ। ପୁରା ବାହାରେ ରଖା ହଉଛେ ମନ୍ଦିର, ଗୁଟେ ଜାଗାରେ ଭିଡ଼ ନା କର। ମନ୍ଦିର ବାହାରେ କଳସ ରଖା ହଉଛେ। ସମସ୍ତ ଆମର ଯେତିକି କଳସ ବୁଡ଼ିଛନ୍ ମା ଭଉଣୀ ମାନେ, ଇନୁ ଅନ୍ନ ପ୍ରସାଦ ବ୍ୟବସ୍ଥା କରାହେଇଛେ, ସେମାନେ ଅନ୍ନ ପ୍ରସାଦ ଗ୍ରହଣ କରି କରି ଯିବେ। ଆମର ଇହାଦେ କଳସ ଯାତ୍ରୀ ମାନଙ୍କର ଲାଗି, ଗାଁର ସମସ୍ତ ଲୋକଙ୍କର ଲାଗି ଅନ୍ନ ପ୍ରସାଦ ବ୍ୟବସ୍ଥା କରାହେଇଛେ, ସେମାନେ ଖାଇକରି ଯିବେ, କିଏ ଇନୁ ନ ପଳାବେ। ଅନ୍ନ ପ୍ରସାଦ ଖାଇକରି ଯିବା ଲାଗି ଅନୁରୋଧ କରୁଛୁ।
ସର୍ବକାର୍ଯ୍ୟେଷୁ ମାଧବ।
ହେଲେ ଭିଡ଼ ନା କରୁନ୍, ଭିଡ଼ ନା କରୁନ୍, ବାହାରେ ମନ୍ଦିର ବାହାରେ ରଖା ହଉଛେ, ଇଆଡ଼କେ ପଳେଇ ଆସ, ପୁରା ବାହାରେ ପଳେଇ ଆସ, ମନ୍ଦିର ବାହାରେ ରଖା ହଉଛେ କଳସ, ମନ୍ଦିର ବାହାରେ ରଖା ହଉଛେ କଳସ, ପୁରା ଚାରିଆଡ଼କେ ରଖା ହଉଛେ। ମା ମାନେ ତୁମେ ଦୟାକରି ସବୁ ଆଜି କିଣିକି ଆସ। ମନ୍ଦିର ବାହାରେ କଳସ ରଖା ହଉଛେ, ଗୁଟେ ଜାଗାରେ ଭିଡ଼ ନା କର। ବାହାରେ କଳସ ରଖା ହଉଛେ, ଆପଣ ମାନେ ପଳେଇ ଆସୁନ୍, ସବୁ ଆଣିକି ରଖିବେ କଳସ। ପୁରା ବାହାରେ କିଣିକି ଆସ, ବାହାରେ କିଣିକି ଆସ। ବାହାରେ କିଣିକି ଆସ, ଏନ୍ତା ପୁରା ସେ ବାହାରେ ସବୁ ଆଡ଼େ କଳସ ରଖା ହଉଛେ। ବାହାରେ କିଣିକି ଆସ, ଯାଅ। ଇଆଡ଼େ ପୁରା।
କ୍ଲିୟର ନା ଦିଶୁଛି।
ହ୍ୟାଲୋ। बोले सीतापति रामचंद्र की।